ମନୁ ଭାଇ ଆସିଗଲେ। ରାତି କେତେଟା ବାଜିଲାଣି ନଟ?
ରାତି 8ଟା ଉପରେ ହେଇଗଲାଣି।
ରାତି 8ଟା ହେଇଗଲାଣି। କଣ ଡେରି ହେଲା? ବାହାରିଲ କେତେବେଳେ?
ବାହାରିଲୁ ଆମେ 12:30।
ମୟୂରଭଞ୍ଜରୁ ଆସିଲା ବେଳୁ 12:30।
12:30। ଆଜ୍ଞା।
ଆମ ଟୋକା ଶୋଇଥିଲା, ତମ ଡାକ ଶୁଣି ଧୌଡୁଛି। ଏଇ ବା ଆ ଏଠିକା ଯା। ମନୁ ଭାଇ ବା ତୋ ସାଙ୍ଗ ନଟିଆ, ବେଙ୍ଗଲ ଟାଇଗର, ବେଙ୍ଗଲ ଟାଇଗର। ନଟିଆର ଗୋଟେ ଜିନିଷ ଦେଖିଲଣି? ତାର ଏଇ ଦେଖ, ଏ ଟିକିଲି କରିଦେଇଛି। ଏଇଟା ପୁରା ଫିକ୍ସ, ମାନେ ପୁରା ନାଚୁରାଲି କରିଦେଇଛି। ଡଟ୍ରେ ଫୁଟେଇ ଫୁଟେଇ ଯେ ଜମାଟ ବାନ୍ଧି କେମିତି ହେଇଛି ଦେଖୁଛୁ?
ଡରରେ।
କଣ ଡଟ୍ରେ ଟି ଦେଖ, କିଏ ଟିକିଲି ନାଉଛି, କିନ୍ତୁ ଆର ଦେଖ ପୁରା ଅରିଜିନାଲ ଟିକିଲି। ମନ ଭାଇ, ମୋବାଇଲଟା କିଣା ହେଇଛି କି?
ହଁ।
କେତେ କଣ ପଇଲା?
12,000 ଟଙ୍କା।
ଭିଭୋର। ସକାଳୁ ସକାଳୁ ପୁରା ଥଣ୍ଡା ପଡ଼ିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଶୀତ ସକାଳୁ ସକାଳୁ ଲାଗୁଛି ଜୋର, କାରଣ ଟେମ୍ପରେଚର ବହୁତ କମିଯାଇଛି। ଆଉ କାଲି ରାତ୍ରି 7:30 ପାଖାପାଖି ମନୁ ଭାଇ ଘରିକା ଆସି ମୟୂରଭଞ୍ଜରୁ ଘରେ ପହଞ୍ଚିଲେ। ତାଙ୍କ ଭାଉଜ ପ୍ରତିବର୍ଷ ଆସନ୍ତି, କିନ୍ତୁ ସେ ବର୍ଷ ଆସିଲେ ନାହିଁ, କାରଣ ଘରର ଅନେକ କାମ ରହିଛି, ଛେଳି ରଖିଛନ୍ତି, ପିଲାପିଲି ଅଛନ୍ତି। ଆଉ ଜଣେ ଭାଇଙ୍କୁ ନେଇକରି ମନୁ ଭାଇ ଆସିଛନ୍ତି। ଧାନ କଟା ହେବ, ବାଡ଼ିଆ ହେବ, ସବୁ କାମ କରି 15 ଦିନ ପ୍ରାୟତଃ ଘରେ ରହିବେ, ତାପରେ ସିଏ ମୟୂରଭଞ୍ଜ ଯିବେ। ତେଣୁ ଆଜି ବିଲରେ କାମ ରହିଛି, ସେମାନେ ଯାଇ ଧାନ କାଟିବେ। ଏ ଜାଡୁଆ ଶୀତରେ ସକାଳୁ ସକାଳୁ ବୁଧବାବୁ ତାଙ୍କ ବେପାରକୁ ବାହାରିଗଲେ। କର୍ମ ତ ଆଗେ, ଆଉ କ'ଣ?
କର୍ମ ଆଜ୍ଞା।
ଆଜିକାଲି ପିଲାମାନେ ଭାରି ଟେନସନ୍ ହେଉଛନ୍ତି। ଅନେକ ଫୋନ୍ କରୁଛନ୍ତି, ମୁଁ ଡିପ୍ରେସନ୍ ହେଇଗଲି, ଘରେ ଟେନସନ୍। ତମ ମତରେ ଟେନସନ୍ର ମାନେ ପ୍ରମୁଖ କାରଣ କ'ଣ?
ପ୍ରମୁଖ କାରଣ ହେଲା ସ୍ତ୍ରୀ ଆଜ୍ଞା।
ପ୍ରମୁଖ କାରଣ ସ୍ତ୍ରୀ। ଯେଉଁମାନେ ବାହା ହେଇନାହାନ୍ତି?
ଯେଉଁମାନେ ବାହା ହେଇନାହାନ୍ତି ତାଙ୍କର କ'ଣ ଟେନସନ୍? ତାଙ୍କର ରୋଜଗାର ପାଇଁ ଟେନସନ୍ ଥିବ, ଆଉ କ'ଣ ଘରେ ଇଏ ଟେନସନ୍ ଥିବ। ଯେଉଁମାନେ ବାହା ହେଇକିନି ରୋଜଗାର କରିକି ସିଏ କେମିତି ଟେନସନ୍ ଦେଉଛନ୍ତି? କେବଳ ଘରେ ଘରଣୀ, ତାକୁ ଛାଡ଼ିଦେଲା ଆଉ ଟେନସନ୍ ନାହିଁ।
ଘରଣୀ। ମାନେ ଘରଣୀ ଯଦି ଠିକ୍ ରହିଲା, ଶାଗ ପଖାଳ ଖାଇଲେ ବି ସଂସାର ଚାଲିଲା ନା କ'ଣ?
କିଛି ନାହିଁ।
ତମେ ବୁଝିଛ ଭଲ। ଭାରି ଟେନସନ୍ ନା କ'ଣ?
ଟେନସନ୍ ଜବର।
କାମ କରିକି ଆସିଲ, ଯଦି ଦିପଦ ମାନେ ଦେଲା ମୁହଁରେ ଝାଡ଼ି, ସରିଗଲା ଖେଳ, ଆଉ କ'ଣ?
ଝାଡ଼ି ସରିଗଲା। ସରିଗଲା ଟେନସନ୍।
ଭାରି ଟେନସନ୍।
ଭାରି ଟେନସନ୍।
ଘରଣୀ କହନ୍ତିନି ଘରକୁ ଘରଣୀ ଥିଲେ।
ସୁନ୍ଦର ଦେଶେ ଘରଣୀ।
ଆଉ ଯୋଉଠି ଘରଣୀ କଳି କଲା, ଝଗଡ଼ା କଲା, ଗଲା ଆଉ ସଂସାର ବିଗିଡ଼ିଲା। ଆଉ ଲକ୍ଷେ ଟଙ୍କା ରୋଜଗାର କଲେ ବି କିଛି ଶାନ୍ତି ନାହିଁ।
ଦୁନିଆରେ ଯେତେ କାମ ଅଛି, ସବୁ ଯାଇ ଟେନସନ୍ କାମ ହେଲା ବେପାରୀ।
ବେପାରୀ।
ବେପାରୀଙ୍କର ଜବର ଟେନସନ୍। ଆଚ୍ଛା, ସେ ବେପାରୀ ଟେନସନ୍ ଯେ ହାଲକା, ହଁ, ତା ଘରେ ଆସେ। ଘରେ ଯଦି ତା ଠିକ କୋଉ ଭଳିଆ ପଡ଼ିଗଲା, ତା ମୁଣ୍ଡ ତ ସବୁବେଳେ ଡାଉନ୍ ହବ ନା, ସେ କରିବ କଣ? କହୁନା।
ଆମ ଗାଁରେ ବହୁତ ଲୋକ ଅଛନ୍ତି, ଚାଳ ଘର, ପଖାଳ, ଶାଗ ପଖାଳ ଖାଉଛନ୍ତି, ବିଲରେ ଖଟି ଯାଉଛନ୍ତି।
ଚାଳ ଘର। ପୁରା ବିନ୍ଦାସ।
ଏ ତାଙ୍କ ଜୀବନ ବହୁତ ସୁଖମୟ।
ବହୁତ ସୁଖମୟ।
କିନ୍ତୁ ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି, ସେଇଠି ଦେଖିବୁ ଘର ପାଖେ ଲୋକ ଡେଲି କଳି ଝଗଡ଼ା, ମାନେ ଭାରି ଟେନସନ। ଏମିତି ଆସି ସକାଳୁ ଆସିକିରି ସେ ଲୋକ ଏମିତି, ପିଲା ପଡ଼ିଲାନି, ସେ ଅମକ ହେଇଗଲା, ଧମକ ହେଇଗଲା, ମାନେ ଯେତେବେଳେ କଥା ଶୁଣିବ ମାନେ ସବୁବେଳେ ଟେନସନ।
କେବଳ ଟେନସନ୍।
ତେଣୁ ଟେନସନର ମୁଖ୍ୟ କାରଣ ଯେଉଁମାନେ ବାହା ହେଇଛନ୍ତି ତାଙ୍କ ସ୍ତ୍ରୀ। ଯଦି ସ୍ତ୍ରୀ ଭଲ ପଡ଼ିଲା, ତାହେଲେ ଲାଇଫ ବିନ୍ଦାସ।
ତାଙ୍କ ସ୍ତ୍ରୀ। ଲାଇଫ ବିନ୍ଦାସ।
ପଇସା ନଥାଉ ପଛେ।
ପଇସା ନଥାଉ ପାଖରେ, ସବୁବେଳେ ବିନ୍ଦାସ, ମନ ପ୍ରଫୁଲ୍ଲ ସବୁବେଳେ ରହିବ ଆଉ।
ତମେ ବୁଝିଛ ଯୋଉଟା ଠିକ, ମୁଁ ବି ବୁଝିଛି ଯୋଉଟା ଠିକ।
ଠିକ।
ହଉ ଯାଅ, ତମ ବେପାରକୁ ଯାଅ। ଆଜି କୁଆଡ଼େ, କେନ୍ଦ୍ରାପଡ଼ା ଆଡ଼େ ନା ଏଇଠି ନେବେ?
ଏଇଠି ନେବେ।
ହଉ ରହିଲି।
ଆଜ୍ଞା।
ମୁଁ ବି ଯିବି ବିଲକୁ ଆଜି। ମନୁ ଭାଇ କରିକି ଆସି ଯାଇଛନ୍ତି।
ମନୁ ଆଇଛନ୍ତି?
ହୁଁ।
କାଲି ଆସିବ?
କାଲି ରାତି 7:30 ବେଳେ ପହଞ୍ଚିଲେ।
ମନୁ ଭାଇ, ତାଙ୍କ ସ୍ତ୍ରୀ ଆଇଛନ୍ତି?
ସ୍ତ୍ରୀ ବି ଆସିନାହାନ୍ତି, ଆଉ ଜଣେ ସେ ତାଙ୍କ ଘର କାମ, ଛେଳି ଫେଳି ଗୋଟେ ରଖିଦେଇଛନ୍ତି।
କାମ ଅଛି। ସେ ମନୁ ଭାଇ ଆଉ କିଏ ଆଇଛନ୍ତି?
ଆଉ ଜଣେ ଲୋକ ଆଇଛନ୍ତି ଆଉ।
ତାଙ୍କ ସାଙ୍ଗରେ?
ହଁ।
କେତେ ଦିନ ରହିବେ?
ସିଏ ମକର ସଂକ୍ରାନ୍ତି ପୂର୍ବରୁ ପଳେଇବେ ଆଉ।
ମକର ସଂକ୍ରାନ୍ତି ତମ କାମ ନାଇଁ କି?
ମକର ସଂକ୍ରାନ୍ତି ପୂର୍ବରୁ ପଳେଇବେ, 4-5 ଦିନ ଥିବ, ତାରି ଭିତରେ କାମ ସାରି ଯିବେ। ଆଉ ଝଟା କାମ ଏଇଖିଣା ଆମେ ଦି ଭାଇ ଲାଗିବୁନି?
ହଁ।
ହେଲା, ସିଏ ଦି ଜଣ, ଆମେ ଯାହା ହଉ ତାଙ୍କୁ ତ ସହଯୋଗ
ସହଯୋଗ କରିବ। ଏକାଥରେ ତ ବାଡ଼ା ବୁଡ଼ି କାମ ସାରି ଏକାଥରେ ପଳେଇବେ।
ଯିବ। ଯନ୍ତ୍ରପାତି ତ ସବୁ ଘରେ ଅଛି, କୋଉଠୁ ଆଣିବାର ନାହିଁ। ଆଉ ଧାନ ବାଡ଼ିଆ ମେସିନ୍ ଠାରୁ ଆରମ୍ଭ କରି ସବୁ ଅଛି ଆଉ। ହଉ ଯା। ସାଙ୍ଗମାନେ, ଆପଣ ଯଦି ପର୍ସନାଲି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ସେଠାରେ ମୋତେ ମେସେଜ କରନ୍ତୁ, ମୁଁ ଆପଣଙ୍କର ମେସେଜକୁ ରିପ୍ଲାଏ ଦେବି। ଇନଷ୍ଟାଗ୍ରାମର ID ତଳେ ଦେଇଦେଉଛି, ତାକୁ ଆପଣ ଫଲୋ କରନ୍ତୁ।
ଧନ୍ଦା ବି କେତେ ଅଛି, କେତେ ବାଟ।
ମୁଁ ଦେଖିଲି ଶୋଇଥିବା ସାପ କେତେ ଉଞ୍ଚା, ମୁଁ ପଡି।
ମନୁ ଭାଇ, ପଖାଳ ଆସିଗଲା, ଆସ। ଆଉ ଖାଇବନି ଆଉ କ'ଣ? ଆଉ ସକାଳେ କ'ଣ ମୁଢ଼ି ଫୁଡ଼ି ଖାଇକିରି ଆସିଥିଲ, ଭୋକ ହବନି। ପଖାଳଟା ଖାଇଥିଲେ ଦେହକୁ କେତେ ବଳ, ପେଟ ଥଣ୍ଡା। ଆସ। ଆଜି ଧନ ଲିଟିଲ ନେଇକିରି ଆସିଛନ୍ତି ପଖାଳ, ତା ସାଙ୍ଗରେ ଟିକି ବି ଆଇଛି। ଧନ ବା ପଖାଳ ଆଣିଛୁ, କ'ଣ ଆଣିଛୁ ଟିକେ ମନୁ ଭାଇ କହିଦଉନୁ। ଆଜି ତ ସୋମବାର, ଶୁଖୁଆ ଫୁକୁଆ ପରଦିନ ଠାରୁ ଷ୍ଟାର୍ଟ ହେଇଯିବ ଆଉ ନା କ'ଣ? ତମର ତ ଶୁଖୁଆ ନହେଲେ ନଚଳେ ଆଉ। ଶୁଖୁଆ ହେଲେ ପଖାଳ ତାଙ୍କର ଉଠିଲା। ଧନ ବା ଆଣିଛି ତାର ମନୁ ଭାଇ ପାଇଁ ଖାଇବାକୁ ପଖାଳ ନେଇକିରି। ଦାଦା, ଭଜା ପତ୍ରରେ ଖାଇଦବ। ପଖାଳ ଭାତ, ମୂଳା, ବିନ୍ ଛୁଇଁ, ଆଳୁ ପଡ଼ି ଗୋଟେ ଭଜା ହେଇଛି, କାକୁଡ଼ି।
ସେଠି କଣ ବସିଲାଣି?
ଆଉ ସେଇଠି ବିଲରେ ପଖାଳ ଖାଇବା କୌଣସି ବଡ଼ ହୋଟେଲ ଠାରୁ କମ୍ ନୁହେଁ। ଇଏ ତ ହେଉଛି ପୃଥିବୀର ସବୁଠାରୁ ବଡ଼ ହୋଟେଲ। ଆଉ ଏଇଠୁ ହିଁ ଅମଳ ହେଉଛି, ସମସ୍ତେ ଖାଉଛନ୍ତି। ପଖାଳର ଯୋଉ ମଜା ବିଲରେ ଅଲଗା କୋଉଠି ଅଛି? କଂସାରେ ଖାଉନା କଣ? ସେ ଟିଫିନ ମିଶା ତମର ଆଉ ମାନେ ଯାହା ସେଇ ଜିନିଷ ଗୁଡ଼ା ଷ୍ଟାଇଲ ରହିଯାଇଛି। ଶିବାଇ, ଘରେ ଆଉ କିଏ ଅଛନ୍ତି ସବୁ? ଛୁଆ ପିଲା, ପୁଅ କେତେଟା, ଝିଅ କେତେଟା? ଆଁ, ପୁଅ ଦିଟା। କେଡ଼େ କେଡ଼େ ହେଲେଣି? ଦଶମରେ ପଢୁଛି। ସେ ତମକୁ ଲାଜ କରୁଛି, ବୁଝିଲ? ତମକୁ ନୂଆ ଦେଖୁ ତ, ନହେଲେ ମନୁ ଭାଇ ବେକ ଫେକ ଚଢିକିରି ସେ ତାକୁ ମାରି ମୁରି ପକେଇ ସାରନ୍ତାନି। ମନୁ ଭାଇ, ଏ ଦା ଗୁଡା ତମର କିନ୍ତୁ ବଢିଆ ହେଇଛି ନା କି? କେଡ଼େ କେଡ଼େ ଦା ହେଇଛି ଏ, ଗୋଟାଏ ଲୁହାରେ ହେଇଛି, ଆଉ ବେଣ୍ଟ ନାହିଁ କାଟିବା ପାଇଁ କିନ୍ତୁ ଫାଷ୍ଟ। ବିଲ ଆହୁରି ପାଗିବ ବା, ବିଲ ଆହୁରି ପାଗିବନି? ଗୋଡ଼ ତଥାପି ଗଳି ପଡୁଛି ନା?
ବିଲ ପାଗ ହେବାକୁ ଇଆଡ଼େ ଖସିଯିବ ଧାନ ସବୁ।
ହଁ, ଧାନ କେତେ ଝଡୁଛି ଭାଇ, ନା କି ଭାଇ? କେତେ ଧାନ ଝଡୁଛି। ମୁଁ ଚାଲିଲି, ସେ ଛୁଆ କ'ଣ କଣ୍ଟେଇ କୋଳି ଖାଇବେ।
ଆଜ୍ଞା।
ଆଉ ସିଆଡ଼େ ଘରକୁ ପଳେଇବି ଆଉ। ହେଲା, ତମେ ଆସିବ ବ୍ୟାଗ୍ ଫ୍ୟାଗ୍ ନେଇ। ଭାଇ, ଆଉ ସେ ବିଲ ଦେଖିଛନ୍ତି?
ଆଜ୍ଞା।
ତାକୁ ବର ଗଛ କୋଉଟା, ବଟ ଗଛ କୋଉଟା ଚିହ୍ନେଇ ଦେଲୁ, ସେ ତାର କନଫ୍ୟୁଜ ହେଇଯାଉ। ଚାଲ।
କୋଉଟା ଏଇଟା ଇଏ?
ହଁ।
ଓହୋ, ଚାଲ ଚାଲ। ତମେ ତାପରେ ଇଏ ଟୋଟାଲ ତାର ନିକ୍ ନେମ୍ଟା ଜାଣିଛି।
ହଁ।
ତମେ ତାର ଇଏ ନେମ୍ଟା ଜାଣିନ।
ଚାଲ, ବର ଗଛ କୋଉଟା, ବଟ ଗଛ କୋଉଟା, ତାକୁ ଟିକେ କ୍ଲିୟର କରିଦେ।
ଏଇ ଯୋଉ ଗଛଟା ଦେଖୁଛୁ ହେଲା, ଇଏ ହଉଛି ବରଗଛ। ବର୍ତ୍ତମାନ ଆକୁ ବରଗଛ କହିବୁ ହେଲା। ଯିଏ ପଚାରିବ ଏଇଟା କୋଉ ଗଛ, ବରଗଛ ହେଲା। ଆଉ ଆଗରୁ ଏହାର ନାମ ଥିଲା ବଟଗଛ। କ'ଣ ଏହାର ନାମ ଥିଲା? ଆଉ ଏବେ କ'ଣ ନାଁ ହେଲା? Wow, good good good. ଏବେ ଜାଣିପାରିଲୁ?
ଧନ, ଭୋଜି କୋଉଠି ହୁଏ? ଭୋଜି କୋଉଠି ହୁଏ କହିଦେଲୁ ଟିକେ। ଚୁଲି ଅଛି?
ଚୁଲି ଅଛି, ଆମେ ତାକୁ
କାଇଁ ଚୁଲି ତ ମତେ କୋଉଠି ଦେଖା ହଉନି। ଝଟା ଅଛି।
ଇଏ କେବେ ସଫାସଫି ହବ?
ଇଏ ସଫା ହେଇନି, ହବ ଏହା ପରେ ପରେ। ଏ ବର୍ଷ କିନ୍ତୁ ସଫା ହେଇନି, ଆର ବର୍ଷ କିନ୍ତୁ ସଫା ହେଇଥିଲା। ସଫା ହେଇଥିଲା କ'ଣ ନା, ଏଇ ଯେଉଁ ଡିସେମ୍ବର ମାସ ଟାଇମ୍ରେ ତାକୁ କ'ଣ କରିଥିଲେ ନା, ଏଗୁଡ଼ା ସବୁ ଟୋଟାଲି ମାନେ ଏଇ ଯେଉଁ ଇଏ ମାରି ଦେଇଥିଲେ, ଔଷଧ ମାରି ଦେଇଥିଲେ, ଘାସ ମରା ଔଷଧ। ସେ ଆସ୍ତେ ଆସ୍ତେ ସେ ସବୁ ପଚି ଯାଇଥିଲା ସବୁ ସେଇଥିରେ ମରିକିନି ହେଲା। ଏ ବର୍ଷ କିନ୍ତୁ ସଫା ହେଇନି, ହବ ଆଉ।
ଏ ବର୍ଷ ଭୋଜି କରିବା ଯେ ଆମେ ଧନକୁ ଡାକିବାନି ଗୁନା।
ତୁ ଆସିବୁନୁ? ଧନ ତ ନ ଆସିଲେ ସେ ତ ରାଗିବ। ତାର ଖାଦ୍ୟ ପ୍ରତି, ତାର ବରଗଛ ପାଖର ଯେଉଁ ଭୋଜି ପ୍ରତି ତାର ବହୁତ ଦୁର୍ବଳତା। ସେ ନିହାତି ଆସିବ, ଯାହା ବି ହଉ। ଡାକିଲେ ଆସିବ ଧନ, ନ ଡାକିଲେ
ଘରକୁ ଗଲେ ତମକୁ ଘରକୁ ପୁରେଇ ଦେବି।
ଘରକୁ ପୁରେଇ ଦବନି।
ସେ ଦେଖିଲେ ତ, ମୁଁ କହୁନି, ତାର ବରଗଛ ଖାଦ୍ୟ ପ୍ରତି ତାର ବହୁତ ଦୁର୍ବଳତା। ଆଉ ବରଗଛର ଯେକୌଣସି ଛୋଟ ମୋଟ ଫିଷ୍ଟି ହେଲେ ସେ ଧନ ରହିବାଟା ଥୟ। ଆଉ ତାକୁ ଏଥିରେ ବାଧା ଦେଉଥିବା ବ୍ୟକ୍ତି, ସେ ତାଙ୍କୁ କେବେ ହେଲେ କ୍ଷମା ଦେବ ନାହିଁ ବୋଲି ସେ ବି ଦର୍ଶଉଛି ଏଥିରେ। ସେ କହିସାରିଲାଣି ଯେ ଘରେ
ମୋଟେ ନେବିନି ତତେ, ମୋଟେ।
ଆଉ ଘରେ ପୁରେଇ ଦେବି।
ଘରେ ସେ ଯାହା
ଘରେ ପୁରେଇ ଦବନି।
ସାରୁ କିଆରି।
ଧାନ ଦିଟା ମିଳିଗଲା। ବଜରମୂଳି ଗଛ, ବଜରମୂଳି। ଲିଟିଲ, କେମିତିଆ ଲାଗୁଛି? ଭଲ ଲାଗୁଛି। ଧନ ତାର ଚାଲିକି ଯାଉଛି। ଆଉ ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।